Hello friends, welcome to Miss Odisha. Miss ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ରୁପି ସମସ୍ୟା ବିଷୟରେ। ଶୀତଦିନେ ଏହି ସମସ୍ୟା ଅଧିକ ପରିମାଣରେ ଦେଖା ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ଶୀତଦିନେ ରୁପି ସମସ୍ୟାକୁ ତେଲ କିପରି ଭାବରେ ଦୂର କରିଥାଏ। ଶୀତଦିନେ କେଶ ସମସ୍ୟା ଏକ ସାଧାରଣ କଥା, ତନ୍ମଧ୍ୟରୁ ରୁପି ଅନ୍ୟତମ। ଏହା ଏକ ସାଧାରଣ ସମସ୍ୟା ହେଲେ ମଧ୍ୟ ଚିନ୍ତାର ବିଷୟ ପାଲଟିଥାଏ। ଏହା ଚୁଟିକୁ ଝଡ଼ାଇ ମଧ୍ୟ ଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଅନେକ ଆଣ୍ଟି ଡାଣ୍ଡ୍ରଫ ସାମ୍ପୁ ବ୍ୟବହାର କରନ୍ତି, ଯାହାକି ରୁପିକୁ କିଛି ମାତ୍ରାରେ କମାଇଥାଏ। ମାତ୍ର ସାମ୍ପୁରେ ବ୍ୟବହୃତ ରାସାୟନିକ ପଦାର୍ଥ କେଶ ମୂଳ ଏବଂ କେଶକୁ କ୍ଷତି ପହଞ୍ଚାଇଥାଏ। ଏଣୁ କେଶକୁ ରୁପିମୁକ୍ତ କରିବାକୁ ଚାହୁଁଥିଲେ ଏବଂ କେଶକୁ ମଜବୁତ ମଧ୍ୟ ରଖିବାକୁ ଚାହୁଁଥିଲେ ବ୍ୟବହାର କରନ୍ତୁ ତେଲ, ଲାଭ ମିଳିବ। ନଡ଼ିଆ ତେଲ। ନଡ଼ିଆ ତେଲରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଥାଏ। ଏହା ରୁପି କମ୍ କରିଥାଏ। ତେବେ ଏହାକୁ 5 ମିନିଟ୍ କେଶ ମୂଳରେ ଭଲ ଭାବେ ମାଲିସ କରି ଏକ ଗରମ ତଉଲିଆ ଦ୍ୱାରା ଚୁଟିକୁ ଢାଙ୍କି ରଖନ୍ତୁ। 30 ମିନିଟ୍ ପରେ ଚୁଟି ଧୋଇ ଦିଅନ୍ତୁ। ଦେଖିବେ ଅନେକ ପ୍ରକାରର ଉପକାର ମିଳିବ। ସୋରିଷ ତେଲ। ସୋରିଷ ତେଲରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହାକି କେଶ ମୂଳରେ ରକ୍ତ ସଞ୍ଚାଳନକୁ ସୁଧାରିଥାଏ। ଏଥିସହ ରୁପି କମ୍ କରିଥାଏ। ତେବେ ବ୍ୟବହାର କରିବା ସମୟରେ ସୋରିଷ ତେଲରେ କିଛି ପରିମାଣର ନଡ଼ିଆ ତେଲ ମିଶାଇ ବ୍ୟବହାର କରନ୍ତୁ। ହାତରେ କିଛି ସମୟ ଧରି ତେଲକୁ ଘଷିବା ପରେ 45 ମିନିଟ୍ ଏକ ଗରମ ତଉଲିଆ ଦ୍ୱାରା ଚୁଟିକୁ ଘୋଡ଼ାଇ ରଖନ୍ତୁ। ଏହାପରେ ଚୁଟିକୁ ଧୋଇ ଦିଅନ୍ତୁ। ଏବେ ଜାଣିବା ଅଲିଭ ଅଏଲ୍ ବିଷୟରେ। ଅଲିଭ ଅଏଲରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହାକି କେଶକୁ ରୁପିମୁକ୍ତ କରିବାରେ ସାହାଯ୍ୟ କରିଥାଏ। ତେବେ ଅଲିଭ ଅଏଲରେ ଅଳ୍ପ ହଳଦୀ ମିଶାଇ ଚୁଟିରେ ଲଗାନ୍ତୁ। ଘଣ୍ଟେରୁ 2 ଘଣ୍ଟା ଯାଏ ଏପରି ଛାଡ଼ି ପରେ ଶ୍ୟାମ୍ପୁ କରିଦିଅନ୍ତୁ। ସପ୍ତାହରେ 2-3 ଥର ଏପରି କରିବା ଦ୍ୱାରା ରୁପି ସମସ୍ୟା କମ୍ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।